आएंगे ना, खोलेगा, क्यों नहीं खोलेगा?
ବରିଷ୍ଠ କଂଗ୍ରେସ ନେତା, ସମସ୍ତଙ୍କର ପ୍ରିୟ ଜଗନ୍ନାଥ ଦାଦା, ଏଆଇସିସିର ସମ୍ପାଦକ ମୋର ସାଥୀ ସମ୍ମାନୀୟ ଶରତ ବାବୁ, ବରିଷ୍ଠ କଂଗ୍ରେସ ନେତା।
ଲୋକଙ୍କର କୌଣସି କୋଟିଏ ଟଙ୍କା ନ ବୁଡୁ, ଏହା ଆମର ଥିଲା କହିବା କଥା। ଏତିକି ରହିଲୁ, ନମସ୍କାର।
ରୁହ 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 ରୁହ।
ରାହୁଲ ଗାନ୍ଧୀଙ୍କୁ ଆଜି ସାରା ଭାରତ ବର୍ଷର ଲୋକେ ବିଶ୍ୱାସକୁ ନେଇଛନ୍ତି। ବିଶ୍ୱାସକୁ ନେଲା ପରେ ଆମର ଆଜି ଯୋଉ ଏଲ୍ଆଇସି ଏବଂ ଷ୍ଟେଟ୍ ବ୍ୟାଙ୍କ ଫ୍ରଣ୍ଟରେ ଯୋଉ ଧରଣର କାର୍ଯ୍ୟକ୍ରମ ଚାଲିଛି, ଆମର କହିବା କଥା ନେଇଥିଲେ। ନରେନ୍ଦ୍ର ମୋଦି ବାରମ୍ବାର ତାଗିଦ କରୁଥିଲେ ଷ୍ଟେଟ୍ ବ୍ୟାଙ୍କ ଏବଂ ଏଲ୍ଆଇସି ଏଇଭଳି ସବୁ ଅଟୋନମସ୍ ବଡିକୁ ଯେ ଆପଣମାନେ ଟଙ୍କା ଲଗାନ୍ତୁ ଆଦାନୀ ପଛରେ, ଆଦାନୀ ଧନୀ ହେବ। ପରବର୍ତ୍ତୀ ସମୟରେ ହିଣ୍ଡେନବର୍ଗର ରିପୋର୍ଟ ଆସିଲା ପରେ ସେତେବେଳେ ଆଦାନୀର ଡକାୟତି ଦଲାଲି ଧରା ପଡ଼ିଛି। ବର୍ତ୍ତମାନ ଆଦାନୀ ପଇସା ଦେବା ପାଇଁ ଚାହୁଁଛି ସେ ସମୟରେ।
ମହୋଦୟ,
ଏ ବଜେଟ ତ ସମ୍ପୂର୍ଣ୍ଣ ଭାବରେ
ମୁଖ୍ୟମନ୍ତ୍ରୀ ଥିଲା ସମୟରୁ ଆଦାନୀ ଗ୍ରୁପକୁ ସେଠୁ ଉଠେଇକି ଉଠେଇ କରି ଆଣିଥିଲେ
ନିୟନ୍ତ୍ରିତ ଅମ୍ବାନୀଙ୍କ ଦ୍ୱାରା।
ଏବଂ ପ୍ରଧାନମନ୍ତ୍ରୀ ହେଲା ପରେ ମଧ୍ୟ ତାଙ୍କୁ ବହୁତ ଫ୍ୟାସିଲିଟି ଦିଆହେଇଥିଲା।
ବେରୋଜଗାରୀ
ଆଜି କିଏ ଗୋଟେ ତ ଇଶାରା କରୁଛି। ଆଜି ଯେତେ ଏତେ ଲସ୍ରେ ହେଲା ପରେ ମଧ୍ୟ ତାଙ୍କୁ ସେୟାର କିଣିବା ପାଇଁ ପୁଣି ଉପରୁ ଗୋଟେ କିଏ ସେୟାର କିଣିବା ପାଇଁ ଗୋଟେ ଇଶାରା ଦେଉଛି, ଯେଉଁଥିପାଇଁ ପୁଣି ଏଲ୍ଆଇସି ଏବଂ ଏସ୍ବିଆଇ ତାର ସେୟାର କିଣିବା ପାଇଁ ଯାଉଛନ୍ତି। 3 ନମ୍ବର ଧନୀ ବ୍ୟକ୍ତି ଯେଉଁ ଥିଲେ, ଆଜି 22 ନମ୍ବରକୁ ଖସିଗଲେଣି। ତଥାପି ଭାରତବର୍ଷର ଯେଉଁ ଗରିବ ଦୁଃଖୀ ଲୋକମାନେ ଏଇଟା ଝାଳ ବୁହା ପଇସା ଯେଉଁମାନେ ଷ୍ଟେଟ୍ ବ୍ୟାଙ୍କ ଉପରେ ଏବଂ ଏଲ୍ଆଇସି ଉପରେ ତାଙ୍କର ପଇସା ଜମା ରଖିଥିଲେ, ଏଲ୍ଆଇସି ତ ଆମେ ଛୋଟବେଳୁ ଶୁଣିକରି ଆସୁଥିଲୁ।
ବଜେଟରେ ପ୍ରତିଫଳିତ ହେଇନି।
ଆଜିଠୁ ହେଉଛି ଏଲ୍ଆଇସିରେ ଆମେ ଯଦି ନେବା, ବଞ୍ଚିଥିଲା ପରେ, ବଞ୍ଚିଥିଲା ସମୟରେ ଏଲ୍ଆଇସି ଯଦି କରିବା, ଆମକୁ ବେନିଫିଟ୍ ମିଳିବ, ମରିଗଲା ପରେ ବି ଗୋଟେ ବେନିଫିଟ୍ ମିଳେ ବୋଲିକରି ଅନ୍ୟମାନେ ପାଇବେ ବୋଲି ଗୋଟେ ଥିଲା। କିନ୍ତୁ ସେଇ ସଂସ୍ଥା ଆଜି ଯେଉଁ ଲୋକଙ୍କର ଭରସା ଥିଲା ସେ ଏଲ୍ଆଇସି ଉପରେ, ଯେଉଁ ଷ୍ଟେଟ୍ ବ୍ୟାଙ୍କ ଉପରେ, ଯଦି କୋଟି କୋଟି ଲୋକଙ୍କର ଯେଉଁ ଝାଳ ବୁହା ପଇସା ଅର୍ଥ ଯେଉଁ ଜମା କରିଥିଲେ, ସେସବୁ ବର୍ତ୍ତମାନ ଯେଉଁ ଲସ୍ରେ ହେବାକୁ ଯାଉଛି, ସେଥିପାଇଁ ଦାୟୀ କିଏ? ବିଜେପି ସରକାର ଏବଂ ପ୍ରଧାନମନ୍ତ୍ରୀ। ତେଣୁକରି ଆଜି ଯେଉଁ ଅବସ୍ଥା ଉଠିଛି ସାରା ଭାରତବର୍ଷରେ, ହଜାର ହଜାର କୋଟି ଟଙ୍କାର ଯେଉଁ ଫଲ୍ସ ଦେଖେଇକରି ଯେଉଁ ଉପରକୁ ଉଠିକରି ଯେଉଁ ତା ଦେଖେଇଥିଲେ ସେୟାର ବଜାରରେ, ବର୍ତ୍ତମାନ ସେଟା ଖସିଯାଇଛି ଏବଂ ବର୍ତ୍ତମାନ ସାରା ଭାରତବର୍ଷର ଆଦାନୀ ଗ୍ରୁପରେ ତାଙ୍କର ଯେଉଁ ସେୟାରଟା ସବୁ କମିଯିବାରୁ ଆଜି ସବୁ ଲୋକମାନଙ୍କର ଉପରେ ଗୋଟେ ଚଡ଼କ ପଶିଯାଇଛି। ତେଣୁକରି ଏ ବିଜେପି ସରକାର ଏ ଭିତରେ କ'ଣ ହେଇଛି କ'ଣ ନାହିଁ, ଇମିଡ଼ିଏଟ୍ ତାର ଉପରେ ଆକ୍ସନ୍ ନିଅନ୍ତୁ। କ'ଣ ହେଇଛି, ଲୋକମାନଙ୍କର ପଇସା କେମିତି ଉଦ୍ଧାର ହେବ, ଲୋକମାନେ କେମିତି ତାଙ୍କର ପଇସା ପାଇପାରିବେ, ଏସବୁ ବ୍ୟବସ୍ଥା ସାଙ୍ଗେ ସାଙ୍ଗେ କେନ୍ଦ୍ର ସରକାର ହାତକୁ ନେବା କଥା। ଆଜି ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ମହାଶୟ ଆଜି ପର୍ଯ୍ୟନ୍ତ ମୁହଁ ଖୋଲି ନାହାନ୍ତି। ଏତେ ଆଦାନୀ ଗ୍ରୁପ୍ ଏତେ କ୍ଲୋଜ୍ ଥାଇକରି ମଧ୍ୟ ଏତେ ପଇସା ଭାରତବର୍ଷର ଲୋକମାନଙ୍କର ଯଦି ଏମିତି ସେୟାର ହୋଲ୍ଡର ଦେଇକରି ଏଲ୍ଆଇସି ଆଉ ଏସ୍ବିଆଇ ଯଦି ସେଥିରେ ଖଟେଇବେ, ତାହେଲେ ଆଜି ସାଧାରଣ ଲୋକଙ୍କର ଅବସ୍ଥା କ'ଣ ହେବ? ତେଣୁକରି ଆଜି ଆମେ କହୁଛୁ, ସୂଚେଇ ଦେବାକୁ ଚାହୁଁଛୁ, ଇମିଡ଼ିଏଟ୍ ପ୍ରଧାନମନ୍ତ୍ରୀ ମୁହଁ ଖୋଲନ୍ତୁ ଏବଂ ତାର ଯେଉଁ ଆଦାନୀ ଗ୍ରୁପରେ ଯେଉଁ ସେୟାର ଲଗେଇଛନ୍ତି ଏଲ୍ଆଇସି ଆଉ ଏସ୍ବିଆଇ, ତାର ରିପୋର୍ଟ ଇମିଡ଼ିଏଟ୍ ସେଟାକୁ ବାହାର କରାଯାଉ, ଜନସାଧାରଣଙ୍କୁ ସମସ୍ତଙ୍କୁ ଜଣାଯାଉ ଆଉ ଏଇ ପଇସା ଜନସାଧାରଣ କେମିତି ପୁଣି ପାଇପାରିବେ, ତାର ପାଇଁ ଦୃଢ଼ ପଦକ୍ଷେପ ନେବା ପାଇଁ ଆମର ହେଉଛି ଦାବି।
ସାର୍, ଆଉ ଗୋଟେ ପ୍ରସଙ୍ଗ ଅଛି ସାର୍। ବର୍ତ୍ତମାନ କ୍ରାଇମବ୍ରାଞ୍ଚର ତଦନ୍ତ ଯଦି କଥା କହିବା, ନବ ଦାସ।